ଚର୍ଚ୍ଚାରେ ଭାରତୀୟ ନାଇଜେରିଆ ଦମ୍ପତି। ପ୍ରେମରେ ଭାରତୀୟ ଯୁବତୀ ଓ ନାଇଜେରିଆ ଯୁବକ ପ୍ରେମରେ ପଡ଼ିବା ପରେ କଲେ ବିବାହ, ଯାହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପ୍ରେମ କାହାଣୀ। କୁହାଯାଏ ଯେ ପ୍ରେମର କୌଣସି ସୀମା ନାହିଁ। ପ୍ରେମ ପ୍ରତ୍ୟେକ ସୀମା ଓ ପ୍ରତ୍ୟେକ ବନ୍ଧନର ବାହାରେ। ସେଥିପାଇଁ ଆଜିକାଲି ବିଭିନ୍ନ ଦେଶରେ ଯୁବକ ଯୁବତୀମାନେ ପରସ୍ପରକୁ ପ୍ରେମ ବିବାହ କରୁଛନ୍ତି। ଆପଣ ନିଶ୍ଚିତ ଭାବରେ ଏହିପରି ଅନେକ ପ୍ରେମ କାହାଣୀ ଶୁଣିଥିବେ ଏବଂ ଦେଖିଥିବେ। ଆଜିକାଲି ଏହିପରି ଏକ ପ୍ରେମ କାହାଣୀ ବିଷୟରେ ଅନେକ ଆଲୋଚନା ବି ହେଉଛି, ଯାହା ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ବାସ୍ତବରେ ଜଣେ ଭାରତୀୟ ଯୁବତୀ ନାଇଜେରିଆ ଯୁବକକୁ ଭଲ ପାଇ ବିବାହ କରିଛନ୍ତି। ବର୍ତ୍ତମାନ ଝିଅଟି ମଧ୍ୟ ଜଣେ ମା ହେବାକୁ ଯାଉଛନ୍ତି, ଅର୍ଥାତ୍ ସେ ଗର୍ଭବତୀ ଅଛନ୍ତି ଏବଂ ସୋସିଆଲ ମିଡିଆରେ ତାଙ୍କର ଗର୍ଭଧାରଣ ସମ୍ବନ୍ଧୀୟ ଏକ କାହାଣୀ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଭାରତୀୟ ଓ ନାଇଜେରିଆ ଦମ୍ପତିଙ୍କୁ ଦେଖିବାକୁ ମିଳିଛି। ଚେନ୍ନାଇରେ ରହୁଥିବା କଳ୍ପନା ନାଇଜେରିଆର ଲାଗୋସରେ ରହୁଥିବା ଟାମିଣ୍ଡେ ଆକିନିମି ପ୍ରଥମ ଥର ପାଇଁ 2015ରେ ସାକ୍ଷାତ ହୋଇଥିଲେ। ଉଭୟ ଏକ ବ୍ୟୁଟି ପ୍ରୋଜେକ୍ଟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଠାରେ ଜଣେ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଯୋଡ଼ି କରାଯାଇଥିଲା। ଯୋଡ଼ିରେ ଦୁହେଁ ଏକାଠି ପ୍ରଦର୍ଶନ କରିଥିଲେ ଏବଂ ସେହି ପ୍ରତିଯୋଗିତାକୁ ଉଭୟ ଜିତି ବି ଥିଲେ। ତେବେ କଳ୍ପନା କହିଛନ୍ତି, ତାଙ୍କ ଜନ୍ମ ଚେନ୍ନାଇରେ ହୋଇଥିଲା। ତାଙ୍କ ବାପା ୟୁନାଇଟେଡ୍ ନେସନରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ପରିବାର ସହ କେନିଆ ଯିବାକୁ ପଡ଼ିଥିଲା। ପରେ ତାଙ୍କ ପରିବାର ଭାରତକୁ ଫେରି ଆସିଥିଲେ ମଧ୍ୟ ସେ ସେଠାରେ ରହି ପାଠ ପଢ଼ୁଥିଲେ। ସେତେବେଳେ ବ୍ୟୁଟି ପ୍ରତିଯୋଗିତାରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 5 ବର୍ଷ ସମ୍ପର୍କ ପରେ 2021ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ତାଙ୍କ ଘରକୁ ଏକ ନୂଆ ଅତିଥି ଆସିବାକୁ ନେଇ ଦୁହେଁ ୟୁଟ୍ୟୁବ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।